ପ୍ଲସ୍ ଖବର ହିଁ।
ବିକାଶ ଆଳରେ ସେବା ନାଁରେ ନେବା ପରିହାର କରନ୍ତୁ। ଗୋଟିଏ ବୃକ୍ଷ କୋଟିଏ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତ କାନପୁରଠାରେ ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଚିତ୍ତ ଦାସ ରବିବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ଦାସ କାନପୁର ଯିବା ବାଟରେ ଓରତଠାରୁ ସମର୍ଥକମାନଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏପରିକି ଯିବା ବାଟରେ ଦେଉଳିପଡ଼ା, ବିଜୟନଗର ଓ ବଢ଼େଇ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଯୁବକମାନେ ଶ୍ରୀ ଦାସଙ୍କୁ ସ୍ୱାଗତ କରିଥିଲେ। ବିଶେଷ କରି କାନପୁରର ମହିଳା, ପୁରୁଷ, ଯୁବକ ଓ ଯୁବତୀମାନେ ଆନନ୍ଦ ଉଲ୍ଲାସରେ ବ୍ୟାଣ୍ଡ ବଜାଇ ସ୍ୱାଗତ କରିବା ସହିତ ମନ୍ଦିର ନିକଟକୁ ପାଛୋଟି ନେଇଥିଲେ। ସତ୍ୟସାଇ ମନ୍ଦିର ବେଢ଼ାରେ ବୃକ୍ଷରୋପଣ ପରେ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ପରେ ପ୍ରଶାସନ ହସ୍ତକ୍ଷେପତାରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଚଳିତ ଆର୍ଥିକ ବର୍ଷରେ ସତ୍ୟସାଇ ମନ୍ଦିରଠାରୁ ଗ୍ରାମସ୍ଥ ଚିତ୍ତ ମଳିକ ଘର ପର୍ଯ୍ୟନ୍ତ ହୋଇଥିବା ମନରେଗା ରାସ୍ତା କାର୍ଯ୍ୟରେ ଦୁର୍ନୀତି ସମ୍ବନ୍ଧରେ ଅବଗତ ହୋଇଥିଲେ। ସାମୂହିକ ବିକାଶ ନାଁରେ ନିଜ ବିକାଶ କରୁଥିବା ବ୍ୟକ୍ତିମାନଙ୍କୁ ଆଉ ବରଦାସ୍ତ କରାଯିବନି ବୋଲି ସର୍ବସାଧାରଣରେ ବକ୍ତବ୍ୟ ରଖିଥିଲେ। ଆଉ ଚିତ୍ତ ଦାସଙ୍କ ମହାକାଳପଡ଼ା ଅଞ୍ଚଳ ଗସ୍ତକୁ ହଜମ କରିପାରୁନଥିବା ବ୍ୟକ୍ତିମାନେ କିପରି ତାଙ୍କର ସମର୍ଥକମାନଙ୍କୁ ସରକାରୀ ସୁବିଧା ଓ ସୁଯୋଗରୁ ବଞ୍ଚିତ କରିବା ନେଇ ଦେଉଥିବା ଧମକକୁ ମଧ୍ୟ ଘୋର ନିନ୍ଦା କରିଥିଲେ। ଏନେଇ ସ୍ଥାନୀୟ ଲୋକେ ବି ଗଣମାଧ୍ୟମ ଆଗରେ ଅଭିଯୋଗ କରି କହନ୍ତି, ଅଞ୍ଚଳର ପୁଅକୁ ସହଯୋଗ କରିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଥିଲେ। କାନପୁର କାର୍ଯ୍ୟକ୍ରମ ପରେ ସମର୍ଥକମାନଙ୍କ ଗହଣରେ ଶ୍ରୀ ଦାସ ବଢ଼େଇ ପଞ୍ଚାୟତସ୍ଥ କାକଟପୁର ମନ୍ଦିର ଦର୍ଶନ କରିବାର ଜଣାପଡ଼ିଛି। ଓଡ଼ିଶା ପ୍ଲସ୍।
ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବବନ୍ଧୁମାନେ ସମସ୍ତେ ଏକାଠି ହେଇ ଆଜି ଏ କାର୍ଯ୍ୟକ୍ରମ କରିଥିଲେ। ମୋତେ ଡାକିଥିଲେ, ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନାଇଁ, ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ଏବେ ମହାକାଳପଡ଼ାରେ କିଛି ଲୋକ କହୁଛନ୍ତି ଯେ ମୋତେ ବିରୋଧ କର, ବିକାଶକୁ ବିରୋଧ କରନି। ମୁଁ ସେଇଟା ବୁଲିଲା ବେଳେ ଦେଖୁଥିଲି ଯେ ଲୋକ କ'ଣ ଏତେ ଲୋକଙ୍କର ଏ ବିକାଶ କଲେ ଯେ ଲୋକ ଆଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ତେଣୁ ଦୟାକରି ସାଧାରଣ ଲୋକଙ୍କର ବିକାଶ କରନ୍ତୁ, ନିଜର ବିକାଶଟା କମ୍ କରନ୍ତୁ। ନିଜର ବିକାଶଟା ବେଶୀ ହେଇଛି। ତେଣୁ ନିଜର ବିକାଶ କରିକିରି ସାଧାରଣ ଲୋକଙ୍କୁ ହଇରାଣ କରି କାହାର ଭତ୍ତା କାଟିଦେବା, କାହାର ରାସନ କାର୍ଡ଼ କାଟିଦେବା, କାହାର ଘର କାଟିଦେବା, ଲୋକଙ୍କୁ ଡରେଇବା, ତେଣୁ ଅତିମାତ୍ରାରେ ଭୟଭୀତ ହୁଅନ୍ତି। ସାଧାରଣ ଲୋକଙ୍କର କାମ କଲେ ଭୟଭୀତ ହେବା କଥା ନୁହଁ। ଯେଉଁମାନେ ସାଧାରଣ ଲୋକଙ୍କର କାମ ନ କରି ନିଜ କାମରେ ବେଶୀ ଅଛନ୍ତି, ସେବା ବଦଳରେ ନେବାଟା ବେଶୀ ହେଇଛି। ସେଥିପାଇଁ ଆଜି ଏ ଅବସ୍ଥା ସାରା ମହାକାଳପଡ଼ାରେ ସୃଷ୍ଟି ହେଇଛି। ନାଇଁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ 2000 ମସିହାରୁ ପାଠ ପଢ଼ିଲା ବେଳୁ ଏଠି ଲୋକଙ୍କ ସାଙ୍ଗରେ ଅଛି। ଲୋକଙ୍କର ସେବା କରିବା ପାଇଁ ରାଜନୀତି ଆବଶ୍ୟକ ନାହିଁ। ଆମେ କେଉଁଠି ବୁଲିଲେ ଲୋକ ଅଧିକା ପରିମାଣରେ ହେଲା ବେଳକୁ କିଛି ଲୋକ ଭୟଭୀତ ହେଇଯାଇଛନ୍ତି, କାଳେ ଭାବୁଛନ୍ତି ଆମର କିଛି ଅସୁବିଧା ହେଇଯିବ। ସାଧାରଣ ଲୋକଙ୍କ ସେବା କଲେ କିଛି ଅସୁବିଧା ହେଇନି। ସାଧାରଣ ଲୋକଙ୍କ କାମ କଲେ ତୁମେ ଆଗକୁ ଯିବ, ଭଗବାନଙ୍କର ଆଶୀର୍ବାଦ ରହିବ। ସେଥିପାଇଁ ମହାକାଳପଡ଼ା ନିର୍ବାଚନରେ ବୁଲିଲା ବେଳେ ମୁଁ ଦେଖିଛି, ଗରିବ ବୁଢ଼ା ବାପାର ଆଖିର ଲୁହ ଦେଖିଛି, ବୁଢ଼ୀ ମାଉସୀର ଆଖିର ଲୁହ ଦେଖିଛି। ତେଣୁ ଦୟାକରି ସେଥିରୁ ନିବୃତ୍ତ ରୁହନ୍ତୁ, ସାଧାରଣ ଲୋକଙ୍କୁ ହଇରାଣ ନ କରନ୍ତୁ। ଯଦି ବିକାଶ କରିବାରେ ଅଛି, ତାହେଲେ ମହାକାଳପଡ଼ାରେ ପାଣିର ସମସ୍ୟା ବହୁତ ପରିମାଣର। 40% ଲୋକ ଏବେ ଲୁଣା ପାଣି ପିଇକିରି ଜୀବନ କାଟୁଛନ୍ତି। ଦୟାକରି ପାଣିର ବ୍ୟବସ୍ଥା କଲେ ଲୋକମାନେ ଶାନ୍ତିରେ ରହିବେ, ଆଉ ଲୋକମାନଙ୍କର ଆଶୀର୍ବାଦ ରହିଲେ ଆପଣଙ୍କର ବିକାଶ ହେବ। ବିକାଶଟା ଡରେଇ ଧମକେଇକିରି କେଉଁଠି ଜବରଦସ୍ତି କରି ଗୁଣ୍ଡାଗର୍ଦି କରି ହେବନି। ତେଣୁ ରାତିରେ ଶୋଉନାହାନ୍ତି। ମୁଁ ଜାଣିଛି ଭଗବାନ କୃଷ୍ଣଙ୍କୁ ରାତିରେ ସ୍ୱପ୍ନ ଦେଖୁଥିଲେ, କଂସ ଦେଖୁଥିଲେ। ଏବେ ମହାକାଳପଡ଼ାରେ କିଛି ନେତା ରାତିରେ ଚିତ୍ତ ଦାସ, ସକାଳ ହେଲେ ଚିତ୍ତ ଦାସ, ଚିତ୍ତ ଦାସ ଛଡ଼ା ତାଙ୍କୁ ଆଉ କେହି ଦେଖାଯାଉନାହାନ୍ତି, ସ୍ୱପ୍ନରେ କେବଳ ମୁଁ। ତେଣୁ ଦୟାକରି ତାଙ୍କୁ ନିବେଦନ କରୁଛି, ଏ କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ, ସାଧାରଣ ଲୋକଙ୍କ କାମ କରନ୍ତୁ। ଗାଁ ଗହଳିରେ, ଘରେ ଘରେ, କୌଣସି ଧାର୍ମିକ ଅନୁଷ୍ଠାନରେ, ଶିକ୍ଷା ଅନୁଷ୍ଠାନରେ, ଗାଁ କମିଟିରେ ଯେଉଁଭଳି ଭାବରେ ଗ୍ରୁପିଜିମ୍ କରାଯାଉଛି, ଲୋକଙ୍କୁ ଭାଇ ଭାଇରେ ଲଢ଼ାଯାଉଛି, ସେଥିରୁ ନିବୃତ୍ତ ରୁହନ୍ତୁ। ଏତିକି ତାଙ୍କୁ ମୋର ଅନୁରୋଧ। ସେ ଯଦି ମହାକାଳପଡ଼ାର ବିକାଶରେ ସାମିଲ ହେବେ, ମୁଁ ବି ସାଧାରଣ ଲୋକଙ୍କ ସାଙ୍ଗରେ ଫୁଲମାଳ ଧରି ରାସ୍ତାରେ ଠିଆ ହେବି ତାଙ୍କୁ welcome କରିବା ପାଇଁ।
କ'ଣ ଚିତ୍ତ ଦାସ କାଲି ଆସିବ ବୋଲି ପ୍ରୋଗ୍ରାମ ଆମ ଗାଁକୁ କରିଥିଲା। ସେ ଦେଉଳିପଡ଼ାର ପୁଅ, ସେ ଅଥେତ ଆମ ପୁଅ। ସେ ଆସିବାରୁ ଏମାନେ ଯେ ତାଙ୍କର ଘର ଥରେ କଟା ହେଇଥିଲା, ଏବେ ପୁଣି ବି କଟା ହବ।
କାହିଁ କହିଲେ ଘର କାଟିବାକୁ?
ଯେ ସେ ଚିତ୍ତ ଦାସ ସାଙ୍ଗରେ କାହିଁ ସାଙ୍ଗ ସମ୍ପର୍କ ଯିଏ କହୁଛନ୍ତି, ତାଙ୍କ ନାଁ ତ କହିଲେ ଆମେ ପଦାରେ ପଡ଼ିବୁ।
କିଏ ବୁଲୁଛି? କିଏ ତମ ଚିତ୍ତ ସାଙ୍ଗରେ ତମ ପିଲା କିଏ ବୁଲୁଛି?
ଆମ ପିଲା ବୋଇଲେ ମୋ ପୁଅ ଅଛି, ମୋ ଦିଅର ବି ଅଛି, 2 ଜଣ ଅଛନ୍ତି।
ବୁଲିବାରୁ?
ବୁଲିବାରୁ ଯେ ତମର ଯେକୌଣସି ଜିନିଷ ହବ ଆମେ ଆଉ ଦବୁ ନାହିଁ।
ଘର
ଘର ନାହିଁ। ଘର ତ ଫାଷ୍ଟ ଲେଖିଦେଲେ କାନ୍ଥରେ, ପଞ୍ଚାୟତ କାନ୍ଥରେ ଲେଖା ହେଲା ଯେ ତମର ଘର ମିଳିଛି। ଆମେ ଗଲୁ ଯେ ଆମର ନାହିଁ, ଅର୍ଡ଼ର ନାହିଁ। କହିଲେ ନାହିଁ, ଟଙ୍କା 10,000 20,000 ଦିଅ, ଆମେ ଯାଇ ଦବୁ। ଆମେ ତ ଗରିବ ଲୋକ, ଟଙ୍କା ନାହିଁ, ଆମେ ଦବୁ କ'ଣ, ଘର ଆଣିବୁ କ'ଣ?
ଚିତ୍ତ ଦାସ ସାଙ୍ଗରେ ନ ମିଶିଲେ ତମକୁ ଦିଆଯିବ, ନହେଲେ ଦିଆଯିବନି?
ନା।
प्लस खबर ही।